ହ୍ୟାଲୋ ଫ୍ରେଣ୍ଡସ୍, ଜିଓ ସିମ୍ରେ ଫ୍ରିରେ କଲର୍ ଟ୍ୟୁନ୍ କେମିତି ସେଟ୍ କରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ପୁରା ନୂଆ ପ୍ରୋସେସ୍ ବତେଇବାକୁ ଯାଉଛି। ଯଦି ଆପଣ ଜିଓ ସିମ୍ ୟୁଜ୍ କରୁଛନ୍ତି, ଫ୍ରିରେ ନିଜର ମନପସନ୍ଦ ଗୀତକୁ ଜିଓ କଲର୍ ଟ୍ୟୁନ୍ରେ ସେଟ୍ କରିନେଇପାରିବେ। କଲ୍ କରିଲେ ତାଙ୍କୁ ସେହି ଗୀତ ଶୁଣିବାକୁ ମିଳିବ। ଯଦି ଆପଣ 2026ରେ ନିଜ ଜିଓ ସିମ୍ରେ ଗୋଟେ ନୂଆ କଲର୍ ଟ୍ୟୁନ୍, ନିଜର ମନପସନ୍ଦ ଗୀତକୁ ଜିଓ ସିମ୍ରେ ସେଟ୍ କରିବା ପାଇଁ ଚାହୁଁଛନ୍ତି ଫ୍ରିରେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ କଲର୍ ଟ୍ୟୁନ୍ରେ କେମିତି ଲଗାଇ ପାରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ ମାଇ ଜିଓ। ଏଇ ଆପ୍ ଇନଷ୍ଟଲ୍ କରିବେ, ମାଇ ଜିଓ ଫର୍ ଏଭ୍ରିଥିଙ୍ଗ ଜିଓ। ଏଇ ଆପ୍ରୁ ଆପଣ ଜିଓର ସବୁ ସର୍ଭିସେସ୍ ମ୍ୟାନେଜ୍ କରିପାରିବେ। ଓପନ୍ କରିବେ। ଯଦି ଆପଣ ପ୍ରଥମ ଥର ଆପ୍ ଓପନ୍ କରୁଛନ୍ତି, ତାହେଲେ ନିଜ ଜିଓ ନମ୍ବର ଏଠି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଇ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତଳେ ଅପସନ୍ ଅଛି ଜିଓ ଟ୍ୟୁନ୍ସ, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ସବୁ ଗୀତ ଦେଖିବାକୁ ମିଳିବ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହୁଁଥିବେ, ଯେମିତିକି ଆପଣ ଦେଖିପାରୁଛନ୍ତି viral on social media, new release, so ବହୁତ ସାରା ଏଠି ଗୀତ ଅଛି। ଯଦି ଆପଣ ଚାହିଁବେ, ଏଠି ସର୍ଚ୍ଚ ମଧ୍ୟ କରିପାରିବେ। ଉପରେ ଅପସନ୍ ଅଛି ସର୍ଚ୍ଚ ଜିଓ ଟ୍ୟୁନ୍ସ, ଏଠି କ୍ଲିକ୍ କରିବେ। ଯେଉଁ ଗୀତ ଆପଣ ସର୍ଚ୍ଚ କରିବା ପାଇଁ ଚାହୁଁଥିବେ, ଏଠୁ ସର୍ଚ୍ଚ କରିନେଇପାରିବେ, ସେଇ ଗୀତ ଆପଣ ଦେଖିବାକୁ ମିଳିବ। ଠିକ୍ ଅଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଇଏ ନୂଆ ମୁଭିର ଗୀତ ସିଲେକ୍ଟ କରିନେବେ। ଯେଉଁ ଗୀତ ସେଟ୍ କରିବା ପାଇଁ ଚାହୁଁଥିବେ, ସେଇ ଗୀତର ଡିଫରେଣ୍ଟ ଲାଇନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ପ୍ରଥମେ ଏହି ପ୍ଲେ ବଟନରେ କ୍ଲିକ୍ କରିକି ପ୍ଲେ କରିକି ଶୁଣି ନେବେ। ଠିକ୍ ଅଛି, ମୁଁ ଆପଣଙ୍କୁ କିନ୍ତୁ ଶୁଣାଇ ପାରିବିନି, ଚ୍ୟାନେଲରେ ଇସ୍ୟୁ ହେଇପାରେ। ଯେଉଁ ଗୀତ ଆପଣ ସେଟ୍ କରିବା ପାଇଁ ଚାହିଁବେ ନିଜ ଜିଓ ସିମ୍ରେ ଜିଓ କଲର୍ ଟ୍ୟୁନ୍ରେ, କ'ଣ କରିବେ? ଏଠି ସେଟ୍ ଅପସନ୍ ଅଛି, ସେଟ୍ ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି ସେଟ୍ ହେଇସାରିଛି। ଡନ୍ରେ କ୍ଲିକ୍ କରିବେ। ଏବେ ଆପଣ ଦେଖିପାରିବେ, ଯେଉଁ ଗୀତ ସେଟ୍ କରିଥିବେ ସେହି ଗୀତ ଏଠି ଆପଣଙ୍କ ମେସେଜ୍ ମଧ୍ୟ ପଳେଇ ଆସିବ, ସେଟ୍ ହେଇଗଲା। ଏଠି ଆପଣଙ୍କୁ ସେଇ ଗୀତ ଦେଖିବାକୁ ମିଳିବ। କିନ୍ତୁ ମନେ ରଖନ୍ତୁ, 30 ଦିନରେ ଆପଣ ଗୋଟେ ଗୀତ ଫ୍ରିରେ ଆପଣ ନିଜ ଜିଓ ସିମ୍ରେ ଲଗେଇ ପାରିବେ। ଯେମିତି ଆପଣ ଦେଖିପାରୁଛନ୍ତି 29 ଡେଜ୍ ଲେଫ୍ଟ, ମାନେ 30 ଦିନ ହେଲା ପରେ, ଏ ଗୀତ ଏକ୍ସପାୟାର ହେଲା ପରେ ପୁଣି ଆପଣ ଆଉ ଗୋଟେ ନୂଆ ଗୀତ, ଯେଉଁ ଗୀତ ଲଗାଇବା ପାଇଁ ଚାହିଁବେ, ଜିଓ ଟ୍ୟୁନ୍ରେ ସେଟ୍ କରିପାରିବେ। ମ୍ୟାନେଜରେ କ୍ଲିକ୍ କରିବେ, ଗୀତ ଚେଞ୍ଜ କରିପାରିବେ କିମ୍ବା ଗୀତ ହଟାଇବା ପାଇଁ ଚାହୁଁଥିବେ, ଏଠୁ ହଟେଇ ପାରିବେ। ତ ମନେ ରଖନ୍ତୁ, ଜିଓ ତରଫରୁ ପ୍ରତି ମାସ ଗୋଟେ ହିଁ ଗୀତ ଫ୍ରିରେ ମିଳିଥାଏ, ଯାହାକି ଆପଣ ନିଜ ଜିଓ ନମ୍ବରରେ ସେଟ୍ କରିପାରିବେ। ଯଦି ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ, 30 ଦିନ ପରେ କରିପାରିବେ। ଯଦି ଆପଣ 30 ଦିନ ଆଗରୁ ଚେଞ୍ଜ କରିବା ପାଇଁ ଚାହିଁବେ, ଏଥିପାଇଁ ଆପଣଙ୍କୁ ପଇସା ଦେବାକୁ ପଡ଼ିବ। ତ କ'ଣ ଦରକାର? ଫ୍ରିରେ ଆପଣ 30 ଦିନ ପରେ ପୁଣି ନୂଆ ଗୀତ ଗୋଟେ ଲଗାଇବେ, ଯେଉଁ ଗୀତ ଲଗାଇବା ପାଇଁ ଚାହୁଁଥିବେ। ତ ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ ଜଣାଇଦେଲି କେମିତି ଆପଣ ନିଜ ଜିଓ ସିମ୍ରେ ନିଜର ମନପସନ୍ଦ ଗୀତକୁ ଜିଓ ଟ୍ୟୁନ୍ରେ ସେଟ୍ କରିନେଇପାରିବେ, ଜିଓ କଲର୍ ଟ୍ୟୁନ୍ ଲଗେଇବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।